ବହିଟିର ନାମ ନବବିଧାନ ଓ ଚନ୍ଦ୍ରନାଥ। ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦୁଇଟି ଉପନ୍ୟାସ ଏକତ୍ର, ନବବିଧାନ ଓ ଚନ୍ଦ୍ରନାଥ। ଏହାର ଲେଖକ ହେଉଛନ୍ତି ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଏହାକୁ ଅନୁବାଦ କରିଛନ୍ତି ଦୀପ୍ତି ପଟ୍ଟନାୟକ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଫ୍ରେଣ୍ଡସ୍ ପବ୍ଲିସର୍ସ। ଏହାର ପ୍ରଥମ ସଂସ୍କରଣ 2020 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ନବବିଧାନ ଓ ଚନ୍ଦ୍ରନାଥ ଉପନ୍ୟାସ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକ ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ଉପନ୍ୟାସ ବିଷୟରେ ଆଲୋଚନା କରିବା। ମଣିମାଣିକ ମହାମୂଲ୍ୟବାନ ବସ୍ତୁ, କାରଣ ତାହା ଦୁଷ୍ପ୍ରାପ୍ୟ। ସେଇ ହିସାବରେ ନାରୀର ମୂଲ୍ୟ ବେଶୀ ନୁହେଁ, କାରଣ ଜଗତରେ ସେ ଦୁଷ୍ପ୍ରାପ୍ୟ ନୁହେଁ। ଜଳ ଗୋଟାଏ ପଦାର୍ଥ ଯାହା ନିତ୍ୟ ପ୍ରୟୋଜନୀୟ, କିନ୍ତୁ ତାର କିଛି ଦାମ ନାହିଁ। ଅଥଚ ଯଦି କୌଣସି ଦିନ ଏଇ ଜିନିଷଟିର ଅଭାବ ହୁଏ, ସେଦିନ ରାଜାଧିରାଜ ମଧ୍ୟ ତାଙ୍କ ମୁକୁଟର ଶ୍ରେଷ୍ଠ ରତ୍ନଟିକୁ ଖୋଲିଦେବାକୁ ଇତସ୍ତତ କରନ୍ତି ନାହିଁ। ଏମିତି ଈଶ୍ୱର ନ କରନ୍ତୁ, କୌଣସି ଦିନ ଯଦି ସଂସାରରେ ନାରୀ ବିରଳ ହୋଇଯାଏ, ତେବେ ଏହାର ମୂଲ୍ୟ କେତେ ତାର ଚୂଡ଼ାନ୍ତ ନିଷ୍ପତ୍ତି ହୋଇଯିବ। ଆଜି ନୁହେଁ, ଆଜି ସେ ସୁଲଭ। 1876 ମସିହାର 15 ସେପ୍ଟେମ୍ବର ଦିନ ମହାନ କଥାକାର ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟ ହୁଗୁଳି ଜିଲ୍ଲାର ଦେବାନନ୍ଦପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1913 ମସିହାରେ ତାଙ୍କର ପ୍ରଥମ ଉପନ୍ୟାସ ବଡ଼ ଦିଦି ପ୍ରକାଶିତ ହୋଇଥିଲା। ଅର୍ଥାତ୍ ଆଜିର ସମୟଠାରୁ 100 ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ ହୋଇଛି, ଅଥଚ ଶରତଚନ୍ଦ୍ରଙ୍କର ଉପରଲିଖିତ ପଙ୍କ୍ତିଟି ଆଜି ବି ଆମ ସମାଜ ପ୍ରତି ପ୍ରଯୁଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। 100 ବର୍ଷ ଭିତରେ ନାରୀର ଅନେକ ଅଗ୍ରଗତି ହୋଇଛି। ଆଧୁନିକ ନାରୀ ରକେଟ ଉତ୍କ୍ଷେପଣ କରେ, ମହାକାଶ ଯାନ ଚଲାଏ, ରାଜନୀତିରେ ଶୀର୍ଷସ୍ଥାନ ଅଧିକାର କରେ ଏବଂ ଏପରି ଅନେକ କିଛି କାର୍ଯ୍ୟ କରେ, ଯାହା ଦିନେ ପୁରୁଷମାନଙ୍କର ଏକଚାଟିଆ ଥିଲା। ତାହା ସତ୍ତ୍ୱେ ଆଜି ବି କ'ଣ ସମାଜ ନାରୀର ପ୍ରକୃତ ମୂଲ୍ୟ ବୁଝେ? ଆଜି ମଧ୍ୟ ନାରୀ କଥା କଥାକେ ଲାଳସାର ଶିକାର ହୁଏ। ରାସ୍ତାଘାଟ, ସ୍କୁଲ, କଲେଜ, ଅଫିସ, କଚେରୀ, ଏମିତିକି ତା ନିଜ ଘରେ ମଧ୍ୟ ନାରୀ ପାଇଁ ସୁରକ୍ଷିତ ନୁହେଁ, ସେ ଯେଉଁ ବୟସର ହେଲେ ମଧ୍ୟ। ନାରୀର ମୂଲ୍ୟ ବୁଝିଥିବା ଓ ନାରୀର ପ୍ରତିଟି ସମସ୍ୟା ପ୍ରତି ସମ୍ବେଦନଶୀଳ ଶରତଚନ୍ଦ୍ରଙ୍କର ପ୍ରାୟ ସମସ୍ତ ରଚନା ତାଙ୍କର ଦରଦୀ ହୃଦୟ ଓ ତାଙ୍କର ଦୂରଦୃଷ୍ଟିର ପରିଚୟ ଦିଏ। ସେଥିପାଇଁ ସେ ଜଣେ କାଳଜୟୀ ସ୍ରଷ୍ଟା ହିସାବରେ ସାରା ବିଶ୍ୱରେ ଆଦୃତ। କାଳର ଧର୍ମ ହେଉଛି ଯାହା ସତ୍ୟ ଓ ଶାଶ୍ୱତ, ତାକୁ ପରମ ଯତ୍ନରେ ସାଇତି ରଖି ବାକି ସବୁକୁ ସେ ଅବହେଳାରେ ତ୍ୟାଗ ଦିଏ। ସେଥିପାଇଁ ବିଶ୍ୱର ଯେକୌଣସି ଦେଶର ଯେକୌଣସି ଶିଳ୍ପକର୍ମ ବିଚାର ହୋଇଯାଏ ମହାକାଳର ଇଚ୍ଛା ଅନୁସାରେ। ଆଜି ଏକଥା ସମସ୍ତେ ସ୍ୱୀକାର କରନ୍ତି ଯେ ଅପରାଜେୟ କଥାଶିଳ୍ପୀ ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ସାହିତ୍ୟ କାଳର କଷଟି ପଥରରେ ପରୀକ୍ଷିତ ହୋଇଯାଇଛି ଏବଂ ଅମରତ୍ୱ ଲାଭ କରିଛି। ନାରୀ ମନସ୍ତତ୍ତ୍ୱର ଏକ ସାର୍ଥକ ରୂପକାର ଶରତଚନ୍ଦ୍ର ନାରୀ ଚରିତ୍ର ଚିତ୍ରଣ କରିବା ବେଳେ ଏକ ସ୍ପର୍ଶକାତର ହୃଦୟ, ଅମାପ ସହାନୁଭୂତି ଓ ମମତ୍ୱବୋଧ, ଏକ ଅନ୍ତର୍ଭେଦୀ ଦୃଷ୍ଟି ଏବଂ ଭାବ ଓ ଭାବନାକୁ ହୃଦୟଗ୍ରାହୀ ବାକ୍ ଭଙ୍ଗିମା ମାଧ୍ୟମରେ ପ୍ରସ୍ଫୁଟିତ କରି ଅସାଧାରଣ ଶିଳ୍ପ ନୈପୁଣ୍ୟର ପରିଚୟ ଦେଇଯାଇଛନ୍ତି। ଶରତଚନ୍ଦ୍ରଙ୍କ ନାରୀ ଚରିତ୍ରଗୁଡ଼ିକ ସମାଜପତିମାନଙ୍କଠାରୁ କୌଣସି କ୍ଷମା ନ ପାଇଲେ ମଧ୍ୟ ତାଙ୍କର ଅକୃତ୍ରିମ ଦରଦରେ ଅଭିସିଞ୍ଚିତ ହୋଇଛନ୍ତି ଏବଂ ଅମ୍ଳାନ ମର୍ଯ୍ୟାଦାରେ ସୁପ୍ରତିଷ୍ଠିତ ହୋଇଛନ୍ତି। ଜନପ୍ରିୟ ସିନେମା ମାଧ୍ୟମରେ ମଧ୍ୟ ଯୁଗ ଯୁଗ ଧରି ସେମାନେ ଜନମାନସରେ ଜାଜ୍ୱଲ୍ୟମାନ। ପ୍ରେମ ଓ ବିବାହ ସମ୍ପର୍କରେ ତାଙ୍କର ଉପନ୍ୟାସର ନାୟିକାମାନଙ୍କର ବୈପ୍ଳବିକ ଚିନ୍ତାଧାରା ଓ କାର୍ଯ୍ୟକାରିତା ମଧ୍ୟରେ ତତ୍କାଳୀନ ନିପୀଡ଼ିତ ନାରୀ ସମାଜର ଅବଦମିତ ଅନୁଚ୍ଚାରିତ ବିକ୍ଷୋଭ ପ୍ରସ୍ଫୁଟିତ ହୋଇଉଠିଛି। ନାରୀତ୍ୱର ମୂଲ୍ୟ ସତୀତ୍ୱଠାରୁ କ'ଣ କମ୍? ନାରୀର ସତୀତ୍ୱ କେଉଁଠି, ଦେହରେ ନା ମନରେ? ଏହିସବୁ ଜଟିଳ ପ୍ରଶ୍ନର ବିଶେଷ ସମାଧାନ ସୂତ୍ର ରହିଛି ତାଙ୍କର ସମଗ୍ର ସାହିତ୍ୟରେ। ଶରତଚନ୍ଦ୍ରଙ୍କ ସମୟ ଏବେ ଅନେକ ପଛକୁ ଚାଲିଯାଇଛି। ଏବେ ଆମ ସାଟେଲାଇଟ୍, ୱେବସାଇଟ୍ ଓ ଇଣ୍ଟରନେଟ୍ ଯୁଗରେ ବାସ କରୁଛନ୍ତି। ବିଜ୍ଞାନର ପ୍ରଯୁକ୍ତି ଆମର ସେ ସମୟର ବହୁ ଦୁଃଖ କଷ୍ଟକୁ ଭୁଲାଇ ଦେଇଛି, କିନ୍ତୁ ସୃଷ୍ଟି ହୋଇଛି ଅନ୍ୟାନ୍ୟ ବହୁ ପ୍ରକାରର ସମସ୍ୟାର। ନାରୀର ସମସ୍ୟାର ରୂପ ଓ ରେଖା ବହୁ ପରିମାଣରେ ବଦଳି ଯାଇଛି।
ବର୍ତ୍ତମାନ ଆବେଗ ମଣିଷ ମନରୁ କ୍ରମେ ଲୁପ୍ତ ହୋଇଯାଉଛି, କିନ୍ତୁ ଚିରାୟତ ସାହିତ୍ୟର ଆବେଦନ ସବୁ ଯୁଗରେ ହିଁ ଅଛି। ଏହି ଆଶା ନେଇ ନବବିଧାନ ଓ ଚନ୍ଦ୍ରନାଥ ଉପନ୍ୟାସ ଦୁଇଟିକୁ ଲେଖିକା ଅନୁବାଦ କରିଛନ୍ତି। ଏହା ଥିଲା ନବବିଧାନ ଓ ଚନ୍ଦ୍ରନାଥ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.